ଆପଣ କେବେ କପି କରିଛନ୍ତି? ଆପଣଙ୍କ ଭିତରୁ ଅନେକ ସାମ୍ନାରେ ମନା କରୁଥିଲେ ବି କିଛି ଜଣ ଅଛନ୍ତି ଯେଉଁମାନେ ପାଠ ନ ପଢ଼ି ପରୀକ୍ଷାରେ କପି କରିଥାନ୍ତି। ଆଉ ଏହି ପିଲା ଯେତେବେଳେ ପରୀକ୍ଷା ହଲ୍ରେ ସମସ୍ତଙ୍କ ସାମ୍ନାରେ ଧରାପଡ଼ନ୍ତି, ସେତେବେଳେ ମାଷ୍ଟରମାନେ ତାଙ୍କୁ ହଲ୍ରୁ ବାହାର କରିଦିଅନ୍ତି, ଏମିତିକି ପୁଣି ଥରେ ପରୀକ୍ଷା ଦେବାକୁ ମନା କରନ୍ତି। କିନ୍ତୁ ଏମାନଙ୍କ ଭିତରୁ ବି କିଛି ମାଡ଼ୁଆ ଆଉ ବଦମାସ ପିଲା ଅଛନ୍ତି, ଯେଉଁମାନଙ୍କ କାରନାମା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଆମେ ଗୁରୁଙ୍କୁ ସବୁବେଳେ ସମ୍ମାନ ଦେଇଥାନ୍ତି। ସେ ଯେତେ ରାଗି ହୁଅନ୍ତୁ ଅବା ମାଡ଼ ମାରନ୍ତୁ, ଜୀବନରେ କିଛି ଶିଖିବା ପାଇଁ ହେଲେ ଜଣେ ଗୁରୁ ସବୁଠି ସବୁବେଳେ ଦରକାର ପଡ଼ିଥାଏ। ଏମିତିକି ଆପଣ ଯଦି ଭଲ ପାଠ ପଢ଼ି ଭଲ ଜବ୍ କରୁଛନ୍ତି, ସେଠି ବି ଆପଣ ବହୁତ କିଛି ଶିଖିଥାନ୍ତି। ଆଉ ଏସବୁ ପାଇଁ ସମ୍ମାନ ସେହି ବ୍ୟକ୍ତି ପାଇଁ ଆପେ ଆପେ ଚାଲିଆସେ। କିନ୍ତୁ ଏଠି ଚିତ୍ର ପୁରା ବଦଳି ଯାଇଛି। ଏଠି ପରୀକ୍ଷାରେ କପି କଲା ପରେ ମହିଳା ଧରା ପଡ଼ିଲେ। ତାଙ୍କୁ ଥରେ ନୁହେଁ, ଦୁଇଥର ମନା କରାଗଲା, କିନ୍ତୁ ସେ କ'ଣ ଶୁଣିଲେ? ସେ ସବୁ ପାଇଁ ନିଜ ଭୁଲ କ'ଣ ମାନିବେ, ସାର୍ଙ୍କ ସାର୍ଟ ଧରି ଫାଡ଼ିଦେଲେ। ଏ ଭିଜୁଆଲ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ ଆଜ୍ଞା। ପ୍ରଥମେ ତ ଭୁଲ କରିବ, ସେଥିରେ ମୁହଁ ଟାଣ କରି ରୋବାବ ଦେଖାଇବ, ଏଇଟା କ'ଣ ଠିକ୍ କଥା? ଯେତେ ହେଲେ ବି ସେ ଗୁରୁ, କିନ୍ତୁ ଏଠି ଗୁରୁଙ୍କୁ ପ୍ରଣାମ ବଦଳରେ ନିର୍ଧୁମ ମାଡ଼ ମରାଯାଉଛି, ଯାହାର କ୍ଲିପ୍ ଏବେ ସବୁଠି ଭାଇରାଲ ହେଉଛି। କପି କରିବାକୁ ମନା କରିବାରୁ ଶିକ୍ଷକଙ୍କୁ ପିଟିଛନ୍ତି ମହିଳା ପରୀକ୍ଷାର୍ଥୀ। ଏମିତିକି ତାଙ୍କ ସାର୍ଟ ମଧ୍ୟ ଫାଡ଼ି ଦେଇଛନ୍ତି। କଥାଟି ଅଡ଼ୁଆ ଲାଗୁଥିଲେ ବି ଏମିତି କରିବାକୁ ମହିଳାଙ୍କୁ ଟିକେ ବି ଖରାପ ଲାଗୁନି। ନିଜକୁ କ'ଣ ଭାବୁଛନ୍ତି କେଜାଣି? ଏ ଘଟଣାଟି ବିହାରର ଭାଗଲପୁରରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ବିକାଶ ପାଣ୍ଡେ ନାମକ ଟ୍ୱିଟର ହ୍ୟାଣ୍ଡେଲରେ ଏହାକୁ ପୋଷ୍ଟ କରାଯାଇଛି, ଯାହାକି ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ଭାଗଲପୁର ବିଶ୍ୱବିଦ୍ୟାଳୟରେ ଲ ପରୀକ୍ଷା ଚାଲୁଥିବା ବେଳେ ଜଣେ ମହିଳା କପି କରୁଥିବାରୁ ଏହା ଦେଖି ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଜଣଙ୍କ ପାଖକୁ ଯାଇଥିଲେ। ସେ ତାଙ୍କୁ ଏହା କରିବାକୁ ପ୍ରଥମେ ମନା ବି କରିଥିଲେ, କିନ୍ତୁ ମହିଳା କ'ଣ ଶୁଣୁଛନ୍ତି? ଅଲାଜୁକ ଭଳି ପୁଣି କପି କରିବାକୁ ଲାଗିଲେ। ଆଉ ଏହାପରେ ଆରମ୍ଭ ହେଲା ହାଇ ଡ୍ରାମା। ଶିକ୍ଷକ କାହିଁକି ମନା କଲେ ବୋଲି ପରୀକ୍ଷାର୍ଥୀ ଜଣକ ଶିକ୍ଷକଙ୍କ ସାର୍ଟ କଲର ଧରି ତାଙ୍କୁ ବହେ ପିଟିଲେ। ଏମିତିକି ତାଙ୍କ ସାର୍ଟ ମଧ୍ୟ ଫାଡ଼ିଦେଲେ। ଏହାକୁ ଅଟକାଇବାକୁ ଆସିଥିବା ବିଚରା ଗାର୍ଡକୁ ମଧ୍ୟ ଚାପୁଡ଼ା ମାରିଲେ। କଥା କ'ଣ ଏତିକିରେ ସରିଛି? ମହିଳା ପୋଲିସ ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେ ତାଙ୍କ ଲାଠି ମଧ୍ୟ ଛଡ଼ାଇ ନେଇଥିଲେ। ଏହି ଘଟଣା ପରେ ମହିଳାଙ୍କୁ ପରୀକ୍ଷା ହଲ୍ରୁ ବାହାର କରିଦିଆଗଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ରିପୋର୍ଟ କଲେଜକୁ ପଠାଗଲା। ସୂଚନା ଅନୁସାରେ, ଏହି ପରୀକ୍ଷାର୍ଥୀ ଜଣକ ପରୀକ୍ଷାର ଠିକ୍ ଘଣ୍ଟାଏ ପୂର୍ବରୁ ପରୀକ୍ଷା ହଲ୍ରେ ପହଞ୍ଚି ଯାଇଥିଲେ। କିନ୍ତୁ ପରୀକ୍ଷାକୁ ନେଇ ଶେଷ ଥର ପାଇଁ ରିଭିଜନ କରିବେ କ'ଣ, ହଲ୍ ଭିତରେ ଆଗୁଆ ବସି ନିଜ ଟେବୁଲ ଉପରେ ଲେଖିବାକୁ ଲାଗିଲେ, ଯେମିତିକି ତାଙ୍କୁ କପି କରିବାକୁ ସହଜ ହେବ। ରୁମ୍ରେ ଉପସ୍ଥିତ ଶିକ୍ଷକ ତାଙ୍କୁ ମନା କରିବା ସତ୍ତ୍ୱେ ସେ ନିଜ ଜିଦ୍ରେ ସେଠାରେ ବସି ରହିଲେ। ପରୀକ୍ଷା ଆରମ୍ଭର କିଛି ସମୟ ମଧ୍ୟରେ ସେ କପି କାଢ଼ି ଲେଖିବାକୁ ଲାଗିଲେ। ଶିକ୍ଷକ ତାଙ୍କୁ ବିରୋଧ କରିବାରୁ ତାଙ୍କୁ ନିର୍ଧୁମ ପିଟିଲେ ଆଉ ତାଙ୍କ ସାର୍ଟ ଫାଡ଼ିଦେଲେ। ଧନ୍ୟ କହିବ ଏ ମହିଳାଙ୍କୁ। ଏଭଳି ପରୀକ୍ଷାର୍ଥୀ ଯଦି ରହିବେ, ତେବେ ଆଗାମୀ ଭବିଷ୍ୟତ ପାଇଁ ବିପଦ ନିଶ୍ଚୟ ହେବ। Bureau report, K News Odisha.